ଛୁଙ୍କରେ ରୋଷେଇ ଘର ମହକି ଉଠିବ। ପଡ଼ିଶା ଘର ଲୋକ କହିବେ, ଆଜି ନିଶ୍ଚୟ ତାଙ୍କ ଘରେ ଗୋଟେ ଭଲ ରୋଷେଇ ବନୁଛି। ନମସ୍କାର, ସୋ ଫୁଡ଼ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ଆଜି ଆମ ସମସ୍ତଙ୍କର ପ୍ରିୟ ଡାଲମା, ସେ ପୁଣି ମୋ ଷ୍ଟାଇଲରେ। ଚାଲନ୍ତୁ ବନେଇବା ଆଜି ରୋଷେଇ। ଡାଲମା ବନେଇବା ପାଇଁ ଏଠି ମୁଁ 3 ପ୍ରକାର ଡାଲି ନେଇଛି। ପ୍ରଥମେ ଦେଖନ୍ତୁ, ହରଡ଼ ଡାଲି, ବୁଟ ଡାଲି, ତା ସହିତ ଘରେ ୟୁଜ୍ ହେଉଥିବା ମୁଗ ଡାଲି ବା ଘର ମୁଗ ଡାଲି। ଆପଣ ଚାହିଁଲେ କିଣା ମୁଗ ଡାଲିକି ଭାଜିକି ୟୁଜ୍ କରିପାରିବେ। ସବୁଯାକ ମୁଁ ସମାନ ପରିମାଣ ନେଇଛି। ଯଦି ବି ଆପଣଙ୍କ ପାଖରେ କୌଣସି ଡାଲି ନାହିଁ, ତାହେଲେ ଅଧିକ କମ୍ ଆପଣ ୟୁଜ୍ କରିପାରିବେ। ସବୁ ପ୍ରକାର ଡାଲି ମିଶାଇ କଲେ ତା ଡାଲମାର ଟେଷ୍ଟଟା ପୁରା ମନ୍ଦିର ଭଳି ଲାଗିଥାଏ। ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ସବୁଯାକ ଡାଲିକୁ ମୁଁ ପାଣି ପକାଇକି ବଢ଼ିଆ ସେ ଧୋଇ ଦେଇଛି। ଏବେ ତାକୁ ଗୋଟେ ଘଣ୍ଟା ପାଇଁ ଛାଡ଼ି ଦେଇଛି ବତୁରିବା ପାଇଁ। ପରିବା ଭିତରେ ଦେଖନ୍ତୁ କ'ଣ କ'ଣ ପରିବା ନେଇଛି। ମୋ ପାଖରେ ଥିଲା ଆଳୁ, କାଙ୍କଣ, କନ୍ଦମୂଳ, କଖାରୁ, ତା ସହିତ ଅଳ୍ପ ଟିକେ ଭଣ୍ଡା, କଦଳୀ, କୋବି ଆଉ ବାଇଗଣ। ଆପଣଙ୍କୁ ଆ ଦେହରୁ ଯେଉଁ ପରିବା ଭଲ ଲାଗେନି, ତାକୁ ଆପଣ ସ୍କିପ୍ କରିପାରିବେ। ଏବେ ଗ୍ୟାସ୍ରେ ମୁଁ ଗୋଟେ ଡେକ୍ଚି ବସାଇ ଦେଇଛି ବା ବଡ଼ ତସଲା ବସାଇ ଦେଇଛି। ସେଥିରେ ମୁଁ କମ୍ ସେ କମ୍ ଗୋଟେ ବେଲା ବା ଗୋଟେ କଂସା ମୁଁ ପାଣି ଢାଳି ଦେଇଛି। ତାକୁ ବଢ଼ିଆ ସେ ଗରମ ହେବାକୁ ଦେଇଛି। ପାଣି ଗରମ ହେଲା ପରେ ଆମେ ଭିଜେଇକି ରଖିଥିବା ଡାଲିକୁ ସବୁଯାକ ଆଡ଼୍ କରିଦେବା। ଆଜି ମୁଁ ପ୍ରେସର କୁକର୍ ବନଉନି, ବନଉଛି ଗୋଟେ ହାଣ୍ଡିରେ ଡାଲମା, ପୁରା ଭୋଜି ଷ୍ଟାଇଲର। ଏବେ ଅଳ୍ପ ଟିକେ ହଳଦୀ ପକାଇଦେବା ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ସବୁଯାକ ବଢ଼ିଆ ସେ ତାକୁ ଫୁଟିବାକୁ ଦେବା। ଡାଲି ଗୁଡ଼ିକ ବଢ଼ିଆ ସେ ଟିକେ ଫୁଟିଗଲା ପରେ ଯେଉଁ ପରିବା ଗୁଡ଼ିକ ଟାଣ ଥାଏ ବା ଅଧିକ ସମୟ ଲାଗେ ସିଝିବା ପାଇଁ, ତାକୁ ଆଗ ମୁଁ ଆଡ଼୍ କରିଦେଇଛି। ଏବେ ସବୁ ସେ ଡାଲି ସହିତ ପରିବାକୁ ବଢ଼ିଆ ସେ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବାକୁ ଭୁଲିଗଲି, ସାରୁ ଟିକେ ପକାଇବାକୁ ଭୁଲି ଯାଇଥିଲି। ପଛରେ ସାରୁ ଆଡ଼୍ କରିଦେଲି। ସବୁଯାକ ବଢ଼ିଆ ସେ ଏବେ ଗୋଳେଇ ଦେବା। ଗୋଳେଇବା ଦରକାର ନାହିଁ, ହେଲେ ଡାଲି ଗୁଡ଼ିକ ତଳେ ରହିଯାଇଛି ତ ସେଥିପାଇଁ ମୁଁ ଟିକେ ଗୋଳେଇ ଦେଲି। ଢାଙ୍କୁଣୀ ଦେଇକି ତାକୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦେଇଛି। ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେଇଥିଲି। ଦେଖନ୍ତୁ, ଏଇ ଭିତରେ କେତେ ସମୟ ହେଲା ସିଝିଛି। ଡେକ୍ଚିରେ କଲେ ଏଇଆ ଫାଇଦା, ପୁରା ବଢ଼ିଆ ତା ଟେଷ୍ଟଟା ଟିକେ ଅଲଗା ଲେବୁଲ୍ର ଥାଏ। ଆପଣ ଚାହିଁଲେ ତାକୁ କୁକର୍ରେ ୟୁଜ୍ କରିପାରିବେ। ଦେଖନ୍ତୁ, ଡାଲି ଏଥିରେ ଟିକେ ଅଧା ସିଝିଗଲାଣି। ଏଇ ଟାଇମ୍ରେ ଆମେ ବଳକା ପରିବା ଯେଉଁଟା ରଖିଛେ, ଯେଉଁଟା କମ୍ ସମୟ ଲାଗେ ସିଝିବାକୁ, ତାକୁ ଆଡ଼୍ କରିଦେଇଛି। କଦଳୀ, କୋବି, ତା ସହିତ ଆମର ବାଇଗଣ। ଏବେ ସବୁଯାକ ବଢ଼ିଆ ସେ ପକାଇ ସାରିଲା ପରେ ଏଥିରେ ମୁଁ ଟିକେ ବାସ୍ନା ହେବା ପାଇଁ ତେଜପତ୍ର ଆଉ କିଛି ଅଦା ଛେଚିକି ରଖିଥିଲି। ଆପଣ ଚାହିଁଲେ ଅଦା କଞ୍ଚା ଲଙ୍କା ମିଶାଇକି ଛେଚିକି ପକାଇ ପାରିବେ। ଏବେ ସେଥିରେ ଭଲ ଫ୍ଲେଭର୍ ଦେବା ପାଇଁ ଟିକେ ଟମାଟୋ ଆଡ଼୍ କରିଦେଇଛି। ଏବେ ଆଉ ଟିକେ ଭୋଜି ଷ୍ଟାଇଲ୍ ଆସିବା ପାଇଁ ବା ମନ୍ଦିରର ବାସ୍ନା ଆସିବା ପାଇଁ କୋରା ନଡ଼ିଆକୁ ଆଡ଼୍ କରିଦେଇଛି। ଏମିତି ଥରେ ସବୁ ଜିନିଷ ପକାଇକି ସିଟି ଲଗାନ୍ତୁ ବା ଡେକ୍ଚିରେ ସିଝାନ୍ତୁ, ତା ଟେଷ୍ଟଟା ବହୁତ ହି ୟୁନିକ୍ ଲାଗିବ। ହେଲେ ଡେକ୍ଚିରେ କଲେ ଡାଲମାର ମଜା କିଛି ଅଲଗା ଥାଏ। ଦେଖନ୍ତୁ, ସବୁଯାକ ବଢ଼ିଆ ସେ ମୁଁ ଏବେ ଗୋଳେଇ ଦେଉଛି। ଏବେ ସିଝିବାକୁ ଆଉ 10 ମିନିଟ୍ ଟାଇମ୍ ଲାଗିବ, ତେଣୁ ତାକୁ ଘୋଡ଼େଇ ଦେଇଛି ଆଉ 10 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ପରିବା ଗୁଡ଼ିକ ବଢ଼ିଆ ସେ ସିଝି ଆସିଲାଣି, ବଟ୍ ପାଣି ଟିକେ କମିଯାଇଥିଲା, ତେଣୁ ମୁଁ ଫୁଟା ପାଣି ଟିକେ ଆଡ଼୍ କରିଦେଉଛି। ଆପଣଙ୍କ ଡାଲମାରେ ଯଦି ପାଣି କମିଯାଇଥାଏ, ସବୁବେଳେ ପାଣିକି ଫୁଟେଇକି ଆଡ଼୍ କରିବେ। ଏବେ ଦେଖନ୍ତୁ, ସବୁ ପରିବା ସହିତ ଡାଲମା ବି ସିଝିଯାଇଛି। ବହୁତ ହି ଗରମ ଅଛି। ଯେଉଁମାନେ ରୋଷେଇ ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି, କେବେ ବି ହାତ ଲଗାଇବେନି, ସବୁବେଳେ ବାହାର କରି ଥଣ୍ଡା କରିକି ହାତ ଲଗାଇବେ। ଦେଖନ୍ତୁ, ପରିବା ଗୁଡ଼ିକ ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ଏବେ ଡାଲମାକୁ ଆମେ ସାଇଡ଼୍ କରିଦେବା। ଚାଲନ୍ତୁ ତାର ବନେଇବା ଆମେ ମସଲା। ମସଲା ଭିତରେ ମୁଁ ନେଇଛି ଗୋଟେ ଛୋଟ ପିଞ୍ଚ ଡାଲଚିନି, 4ଟା ଲବଙ୍ଗ, ଗୋଟେ ଗୁଜୁରାତି, ତା ସହିତ ଲଙ୍କା କେତେ ଶୁଖିଲା ଲଙ୍କା 3 4ଟା। ଏବେ ତାକୁ ପ୍ରଥମେ ବଢ଼ିଆ ସେ ଭାଜିବାକୁ ଦେବା। ତାପରେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରିବା। ଜିରା ସହିତ ଲଙ୍କାକୁ ବଢ଼ିଆ ସେ ଭାଜିବାକୁ ଦେବା। ଜମା ବି ଅଧିକ ମସଲା ଷ୍ଟୋର୍ କରିକି ରଖିବେନି, ଯେତିକି ଦରକାର ସେତିକି ହିଁ ୟୁଜ୍ କରିବେ ବା ସେତିକି ହିଁ ବନେଇବେ। ଏବେ ସବୁଯାକ ବଢ଼ିଆ ସେ ଭାଜି ହେଇଗଲାଣି। ଚାଲନ୍ତୁ ଏବେ ତାକୁ ହେମଦସ୍ତାରେ କୁଟିବା। ଦେଖନ୍ତୁ, ମୋ ପାଖରେ କିଛି ହେମଦସ୍ତା ଥିଲା ଏମିତି ଛୋଟଟେ, ତା ଦ୍ୱାରା ମୁଁ ସବୁଯାକ କୁଟି ଦେଉଛି। ଗ୍ରାଇଣ୍ଡିଙ୍ଗ କଲେ ଭଲ ଲାଗିଥାଏ, ହେଲେ କୁଟା ମସଲାର ବାସ୍ନା କିଛି ଅଲଗା। ଏବେ ସବୁଯାକ ବଢ଼ିଆ ସେ ମୁଁ କୁଟି ଦେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜାଣିବେ। ଭିଡ଼ିଓଟି ଯଦି ପସନ୍ଦ ଆସେ, ଲାଇକ୍ ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ତା ଭିତରେ ଆମ ମସଲା ଛେଚା ହେଇଯାଇଛି।
ଏବେ ଡାଲମା ବି ବଢ଼ିଆ ସେ ସିଝି ଯାଇଛି। ଯଦି ଆପଣଙ୍କ ଡାଲମାରେ ଟିକେ ପାଣି କମିଯାଇଥାଏ, ତାହେଲେ ଫୁଟା ପାଣି ଆପଣ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆମେ ଛେଚିକି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ସବୁଯାକ ତା ଉପରେ ମୁଁ ଆଡ଼୍ କରିଦେଉଛି। ଡାଲମାଟା ବନିଗଲାଣି, ହେଲେ ବିନା ଛୁଙ୍କରେ ଡାଲମା ହୋଇନଥାଏ, ତେଣୁ ତା ଛୁଙ୍କଟା ତ ଥରେ ଦରକାର ନା। ଗ୍ୟାସ୍ରେ ଗୋଟେ ପ୍ୟାନ୍ ଚଢ଼େଇ ଦେଇଛି, ଗୋଟେ ଚାମଚ ଗୁଆ ଘିଅ ସହିତ ଅଳ୍ପ ଟିକେ ପଞ୍ଚ ଫୁଟଣ ଆଡ଼୍ କରିଛି, ହେଙ୍ଗୁ ଅଛି ଆଡ଼୍ କରିଦେବେ। ତା ସହିତ ଶୁଖିଲା ଲଙ୍କା କେତେଟା ମୁଁ ଆଡ଼୍ କରିଦେଇଛି। ବନିଗଲା ମୋର ଫୁଟଣ। ଗରମ ଗରମ ଫୁଟଣକୁ ଆମେ ଏବେ ଆଡ଼୍ କରିବା ଆମର ପ୍ରିୟ ଡାଲମା, ଯେଉଁ ଡାଲମାଟା ଓଡ଼ିଶାବାସୀକି ନିଶ୍ଚୟ ବହୁତ ହି ପସନ୍ଦ ଲାଗେ। ଦେଖନ୍ତୁ, ଏ ଡାଲମା ଉପରେ ଛୁଙ୍କ ତକ ଆଡ଼୍ କରିଦେଇଛି। ଏମିତି ଥରେ ଡାଲମା ବନେଇକି ଖାଆନ୍ତୁ, ରୋଷେଇ ଘର ତ ମହକିବ, ପଡ଼ିଶା ଘର କହିବେ ନିଶ୍ଚୟ ୟାଙ୍କ ଘରେ ଭୋଜି ବନୁଛି। ଦେଖନ୍ତୁ, ବଢ଼ିଆ ସେ ଡାଲମା ଆମର ବନିଯାଇଛି। ଏବେ ତାକୁ ଆଉ ଟିକେ ବଢ଼ିଆ କରିବା ପାଇଁ ତା ଉପରେ ଟିକେ ଧନିଆ ପତ୍ର ମୁଁ ଆଡ଼୍ କରିଦେଉଛି। ଏଇ ଡାଲମାକୁ ଅରୁଆ ଭାତ ସହିତ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତା ସହିତ ଆପଣ ଉଷୁନା ଭାତ ହେଉ, ରୁଟି ହେଉ, ଯେଉଁଥିରେ ଚାହିଁଲେ ସେଇଥିରେ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।